ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ସୁପର ଟେଷ୍ଟି ଖାସ୍ତା ରୋଲ୍ ମଠରି ରେସିପି, ଯେଉଁଟାକି ବନେଇବା ତ ଅତି ସହଜ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଆଉ ଆପଣମାନେ ଦେଖିପାରୁଥିବେ ଏଇଟା କେତେ ବଢ଼ିଆ ହେଇଛି, କେତେ ବଢ଼ିଆ ସେ ଭାଙ୍ଗି ଯାଉଛି। ବାସ୍ ଉପରୁ ବହୁତ ବଢ଼ିଆ କ୍ରିସ୍ପି ଆଉ ଭିତରୁ ହାଲକା ନରମ, ଖାଇବା ପାଇଁ ବହୁତ ହି ଟେଷ୍ଟି। ଖାସ୍ କରି ଚାହା ସାଙ୍ଗେ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ଆପଣମାନଙ୍କୁ ଆମ ରେସିପି ଗୁଡ଼ିକ ଭଲ ଲାଗୁଛି, ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଏଭଳି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ତ ଆଉ ଡେରି ନ କରି ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ଏଥିପାଇଁ ମୁଁ ଏଠି ରଖିଛି ଫୁଲ୍ ଗୋଟେ କପ୍ ଗହମ ଅଟା ଆଉ ଅଟାକୁ ପୁରା ଭଲ ଭାବେ ଛାଣିକି ରଖିଛି। 2 ବଡ଼ ଚାମଚ ରଖିଛି ଏଠି ଘିଅ। ଆପଣ ଘିଅ ଜାଗାରେ ତେଲ ମଧ୍ୟ ୟୁଜ୍ କରିପାରିବେ। ଏଇ ଛୋଟ ଚାମଚରେ ମାପିକି ଏଠି ରଖିଛି ଅଳ୍ପ ଟିକେ ଚିନି, ଏଠି ରଖିଛି କଳା ଜିରା ଆଉ ଅଳ୍ପ ଟିକେ ରଖିଛି ଏଠି ଜୁଆଣି ଆଉ ଅଳ୍ପ କିଛି ରଖିଛି ଏଠି କସ୍ତୁରୀ ମେଥି, ୟା ଦ୍ୱାରା ବହୁତ ଭଲ ଫ୍ଲେଭର ଆସେ। ଆଉ ରଖିଛି ଏଠି ସ୍ୱାଦ ଅନୁସାରେ ଲୁଣ। ଆଉ ଆପଣ ଏଥିରୁ ଯାହା ବି ୟୁଜ୍ କରିପାରିବେ, ସେଥିରେ କିଛି ବି ନାହିଁ। ଏସବୁ ଏଠି ଅପସନାଲ୍ ଅଛି। ଯେଉଁଟା ଆପଣଙ୍କ ପାଖେ ଅଛି, ଆପଣ ଏଟାକୁ ଆରାମସେ ୟୁଜ୍ କରିପାରିବେ। ଏଠି ବି ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଛି। ଏଥିରେ ବି ପ୍ରଥମେ ଆମେ ଅଟା ଆଉ ଘିଅକୁ ଦେଇକି ପୁରା ହାଲକାରେ ଭଲ ଭାବେ ଖାସ୍ତା କରିନେବା। ତ ଏଇଟା ଏଠି ବି ବିଲକୁଲ ପରଫେକ୍ଟ ରେଡ଼ି ହେଇଗଲା। ୟାକୁ ପୁରା ମକଚି ମକଚିକି ମୁଁ ପୁରା ଭଲ ଭାବେ ଖାସ୍ତା କରି ନେଇଛି। ଆଉ ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ସେଟାକୁ ମୁଠା କରିଦେଲେ ବାଇଣ୍ଡିଂ ଆସିଯାଉଛି, ମାନେ ବହୁତ ବଢ଼ିଆ ସେଇଟା ରେଡ଼ି ହେଇସାରିଛି। ଆଉ ଆପଣ ଚାହିଁଲେ ଏଇ ଅଟା ଜାଗାରେ ଖାଲି ମଇଦା ମଧ୍ୟ ନେଇପାରିବେ। ତ ଏଇଟା ବି ଏଠି ବିଲକୁଲ ରେଡ଼ି ହେଇଗଲା। ଏଥିରେ ବି ଆମେ ରଖିଥିବା ଲୁଣକୁ ଆଡ଼୍ କରିଦେବା ବା ସ୍ୱାଦ ଅନୁସାରେ ଦେଇଦେବା ଏଥିରେ ଲୁଣ। ଆଉ ରଖିଥିବା ସବୁ ଜିନିଷକୁ ଏଥିରେ ଆଡ଼୍ କରିଦେବା, ଯେମିତିକି ଚିନି, କସ୍ତୁରୀ ମେଥି, କଳା ଜିରା ଆଉ ଜୁଆଣିକି ଏଥିରେ ଦେଇଦେବା ଆଉ ପୁରା ଭଲ ଭାବେ ଏସବୁକୁ ମିକ୍ସ କରିନେବା। ଆଉ ଏସବୁକୁ ଦେଲା ପରେ ପୁରା ଭଲ ଭାବେ ଏମିତି ଟିକେ ମକଚି ଦେବେ, ଯାହାଦ୍ୱାରା ଏଇଟା ବହୁତ ବଢ଼ିଆ ବାସ୍ନା ଆସିବ ସବୁକିଛି ମିକ୍ସ ହେଇକି। ତ ଆପଣମାନେ ତ ଦେଖିପାରୁଛନ୍ତି ଏହାର ଟେକ୍ସଚର୍ କେତେ ବଢ଼ିଆ ହେଇଛି, ପୁରା ପରଫେକ୍ଟ ହେଇକି ରେଡ଼ି ହେଇଛି। ଆଉ ଏଇଟା ଏମିତି ହିଁ ହେବା ଦରକାର, ଯାହାଦ୍ୱାରା ଏଇଟା ବହୁତ ବଢ଼ିଆ ହେବ, ପୁରା ପରଫେକ୍ଟ ହେବ। ତ ଏଇଟା ବି ଏଠି ବିଲକୁଲ ପରଫେକ୍ଟ ରେଡ଼ି ହେଇଗଲା। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ କି ଥଣ୍ଡା ଥଣ୍ଡା ପାଣି ଆଡ଼୍ କରିବା, କିନ୍ତୁ ଫ୍ରିଜ୍ ପାଣି ନୁହଁ, ଏମିତି ନର୍ମାଲ ପାଣି ଆଡ଼୍ କରିବା। ଆଉ ଗୋଟେ ସଫ୍ଟ କିନ୍ତୁ ଟିକେ ହାର୍ଡ଼ ଥିବ, ସେମିତି ପୁରା ଟାଇଟ୍ do ବନେଇକି ରେଡ଼ି କରିବା। ତ କିଛି ସମୟ କଣ୍ଟିନ୍ୟୁଅସଲି ଚକଟିଲା ପରେ ଆପଣମାନେ ଦେଖିପାରୁଛନ୍ତି ଏଠି ଡୋଟା ବିଲକୁଲ ପରଫେକ୍ଟ ହେଇକି ରେଡ଼ି ହେଇସାରିଛି। ସଫ୍ଟ ବି ହେଇଛି କିନ୍ତୁ ଟିକେ ଟାଇଟ୍ ହେଇଛି। ବାସ୍ ଏମିତି ହିଁ ଡୋ ଆମକୁ ଏଠି ଦରକାର ଥିଲା, ଯାହାଦ୍ୱାରା ଏଇଟା ବିଲକୁଲ ପରଫେକ୍ଟ ହେବ। ଆଉ ଆପଣମାନେ ଦେଖିପାରୁଛନ୍ତି ଏଇଟା କେତିକି ନରମ ଅଛି। ବାସ୍ ଏଇଟାକୁ ମୁଁ ଏତିକିରେ ରଖିଛି, କାହିଁକିନା ଆମେ ଏଠାରେ ବା ମୁଁ ଏଥିରେ ଘିଅ ଦେଇଛି। ତ ଏଇଟାକୁ ଆମେ ଟିକେ ରେଷ୍ଟ କରିବା ପାଇଁ ଛାଡ଼ିବା। ଆଉ ଏମିତି ରେଷ୍ଟ କଲା ପରେ ଏଇଟା ଆଉ ଟିକେ ନରମ ମଧ୍ୟ ହେଇଯିବ। ତ ସେଥିପାଇଁ ଘିଅ ଯେତେବେଳେ ବି ଦେଉଛନ୍ତି ଏଥିରେ, ତ ସବୁବେଳେ ଟିକେ ଏମିତି ଟାଇଟ୍ କରିକି ଚକଟିବେ। ଆଉ ଯଦି ତେଲ ଦେଉଛନ୍ତି, ତ ଆପଣ ଟିକେ ନରମ କରିକି ଚକଟି ପାରିବେ, ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ଏସବୁ ଚକଟିକି ରେଡ଼ି କରିବା ପାଇଁ ମୁଁ ଏଇ କପ୍ରେ ହାଫ୍ କପ୍ ପାଣି ନେଇଥିଲି। ବାସ୍ 1/4 କପ୍ ପାଣି ଏଠି ଏବେ ବଳକା ରହିଯାଇଛି ଆଉ ଅଳ୍ପ ପାଣିରେ ମୁଁ ଏଟାକୁ ଚକଟିକି ରେଡ଼ି କରିଛି। ତ ବାସ୍ ଏଇ ଡୋଟା ଏଠି ଏବେ ବିଲକୁଲ ପରଫେକ୍ଟ ରେଡ଼ି ହେଇଗଲା। ଏବେ ଆମେ ୟାକୁ କଭର କରିଦେବା, 10ରୁ 15 ମିନିଟ୍ ପାଇଁ ହାଲକାରେ ରେଷ୍ଟ କରିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଆଉ ଟିକେ ସଫ୍ଟ ହେଇଯିବ, ବହୁତ ବଢ଼ିଆ ସେ ସେଟ୍ ହେଇକି ରେଡ଼ି ହେଇଯିବ। ଏବେ ଟୋଟାଲ 15 ମିନିଟ୍ ହେଇସାରିଛି। ମୁଁ ଏବେ କଭର କାଢ଼ି ନେଉଛି। ଆଉ ଆପଣମାନେ ଦେଖିପାରୁଛନ୍ତି ଡୋଟା କେତେ ବଢ଼ିଆ ସେଠି ସେଟ୍ ହେଇସାରିଛି, ବହୁତ ବଢ଼ିଆ ସେ ସେଟ୍ ହେଇକି ରେଡ଼ି ହେଇସାରିଛି। ଆଉ ଯେତିକି ଥିଲା ଏମିତି ଟିକେ ଟାଣ ଥିଲା, ତ ଏଇଟା ଆଉ ଟିକେ ନରମ ବି ହେଇସାରିଛି। ଆଉ ଆମକୁ ଏମିତି ହିଁ ଡୋ ଦରକାର ଥିଲା, ଯୋଉଟାକି ଏଠି ଏବେ ବିଲକୁଲ ରେଡ଼ି ହେଇଗଲା। ବାସ୍ ଆମେ ଏବେ ଯିବା ନେକ୍ସଟ ପ୍ରୋସେସକୁ। ଏବେ ଆମେ ଏଇ ଡୋକୁ ବେଲଣା ପିଢ଼ା ଉପରେ ନହେଲେ ତ ଏମିତି ସ୍ଲାବ୍ ଉପରେ ବାସ୍ 1ରୁ 2 ସେକେଣ୍ଡ ପାଇଁ ଏମିତି ଟିକେ ପୁରା ଭଲ ଭାବେ ଚକଟିକି ଚିକନ କରିନେବା। ଆଉ ଟିକେ ଚିକନ କରିଦେଲେ ଏଇଟା ବହୁତ ବଢ଼ିଆ ହେବ। ଆଉ ଏମିତି ହାଲକାରେ ଟିକେ ରୋଲ୍ ବି କରିନେବା। ତ ପୁରା ଚିକନ କରିକି ମୁଁ ଏମିତି ଗୋଟେ ରୋଲ୍ ବନେଇ ନେଇଛି। ଆପଣମାନେ ଦେଖିପାରୁଛନ୍ତି ଏଇଟା କେତେ ବଢ଼ିଆ ପରଫେକ୍ଟ ହେଇଛି। ଆଉ ପୁରା ଏମିତି ଚିକନ ହେଲେ ଏଇଟା ବହୁତ ବଢ଼ିଆ ହୁଏ। ତ ଏଠି ବି ରୋଲଟା ବିଲକୁଲ ପରଫେକ୍ଟ ରେଡ଼ି ହେଇଗଲା। ଏବେ ମୁଁ ଆକୁ ଛୁରୀ ସାହାଯ୍ୟରେ ଏମିତି ପିସ୍ ପିସ୍ କରିନେଉଛି, ଯାହାଦ୍ୱାରା ଆମକୁ ବେଲିବା ପାଇଁ ସହଜ ହେଇଯିବ। ଟୋଟାଲ 5ଟା ପିସ୍ ଏଠି ବି ବିଲକୁଲ ପରଫେକ୍ଟ ରେଡ଼ି ହେଇଗଲା। ଆପଣମାନେ ଦେଖିପାରୁଛନ୍ତି ମୁଁ ଏଇଟା କେମିତି ରେଡ଼ି କରିଛି। ବାସ୍ ଏଇଟା ଏମିତି ହେଲେ ଟିକେ ବେଶୀ ପରଫେକ୍ଟ ହୁଏ ଆଉ ବହୁତ ବଢ଼ିଆ ହୁଏ। ତ ଏଇଟା ବି ଏଠି ବିଲକୁଲ ରେଡ଼ି ହେଇଗଲା। ଏଠି ବି ମୁଁ ଗୋଟେକୁ ଏମିତି ସାଇଜ୍ କରିକି ଗୋଲ କରିକି ନେଇଯାଇଛି। ଆଉ ସବୁକୁ ଆମେ ଏଠି କଭର କରିଦେଇକି ଛାଡ଼ିଦେବା, ନହେଲେ ତ ଏସବୁ ଶୁଖିଯିବ। ଆଉ ଏ ଗୋଟାକୁ ଆମେ ଏବେ ପୁରା ଯେମିତି ରୁଟି ବେଲୁ, କିନ୍ତୁ ରୁଟିଠୁ ବି ଆଉ ଟିକେ ପତଲା କରିକି ବେଲିକି ରେଡ଼ି କରିଦେବା। ଆଉ ଆପଣ ଚାହିଁଲେ ଏଥିରେ କିଛି ଶୁଖିଲା ମଇଦା ନହେଲେ ଶୁଖିଲା ଅଟା ଛିଞ୍ଚିକି ମଧ୍ୟ ବନେଇ ପାରିବେ, କିନ୍ତୁ ଏଇଟା ଏମିତିରେ ଖାଲିରେ ହିଁ ବନିକି ବିଲକୁଲ ରେଡ଼ି ହେଇଯିବ। ତ ମୁଁ ଆକୁ ଏବେ ଖାଲିରେ ଏଭଳି ବେଲିକି ରେଡ଼ି କରିଦେଉଛି।
ତ ଏଠି ଏବେ ଗୋଟେ ସେଟ୍ ବିଲକୁଲ ପରଫେକ୍ଟ ରେଡ଼ି ହେଇଗଲା। ଏବେ ଆମେ ହାଲକା ହାତରେ ପୁରା ଟାଇଟ୍ କରିକି ୟାକୁ ରୋଲ୍ କରିନେବା ଆଉ ଲାଷ୍ଟରେ ହାଲକାରେ ଟିକେ ପାଣି ହାତ ମାରିନେବା, ନହେଲେ ତ ଏସବୁ ଫିଟିଯିବ। ବାସ୍ ହାଲକାରେ ପାଣି ହାତ ମାରିଦେଲେ ଏଇଟା ବହୁତ ବଢ଼ିଆ ସେ ଚିପକିକି ସେଟ୍ ହେଇକି ରହିବ। ଆଉ ଏଠି ଏବେ ଗୋଟେ ମୁଁ ଯେଉଁ ପ୍ରୋସେସ୍ରେ ବନେଇକି ରେଡ଼ି କଲି, ଆଉ ବଳକା ସବୁକୁ ମଧ୍ୟ ବାସ୍ ସେଇ ସେମ୍ ପ୍ରୋସେସ୍ରେ ବନେଇକି ଏଠି ରେଡ଼ି କରିସାରିଛି। ଆଉ ଏବେ ଆମେ ଗୋଟାକୁ ଏମିତି ସ୍ଲାବ୍ ଉପରେ ରଖିଦେବା ଆଉ ଛୁରୀକି ଏମିତି ହାଲକାରେ ତେର୍ଛା କରିକି ୟାକୁ ଏମିତି ସାଇଡ଼୍ରୁ ହିଁ କାଟିକି ରେଡ଼ି କରିବା। ୟା ଦ୍ୱାରା ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ରେଡ଼ି ହେଉଛି ଆଉ କେତେ ସୁନ୍ଦର ଦେଖାଯାଉଛି। ବାସ୍ ଏମିତି ଟିକେ ତେର୍ଛା କରିଦେଲେ ଏଇଟା ଯେତେ ସୁନ୍ଦର ଦେଖାଯିବ ଆଉ ବହୁତ ବଢ଼ିଆ ସେ ଭିତରୁ ଲେୟାର ଆସିକି ବହୁତ ସୁନ୍ଦର ହେଇକି ଫ୍ରାଏ ହେଇକି ରେଡ଼ି ହେବ। ତ ଏଠି ବି ବାସ୍ ସେଇ ଗୋଟେ ସେମ୍ ପ୍ରୋସେସ୍ରେ ସବୁ ବିଲକୁଲ ପରଫେକ୍ଟ ହେଇକି ରେଡ଼ି ହେଇଗଲା। ଆଉ ଲାଷ୍ଟ ଏବେ ଆମେ ବନେଇକି ରଖିଥିବା ସବୁ ମଠରିକି ହାଲକା ଗରମ ତେଲରେ ବା ମିଡ଼ିୟମ୍ ଗରମ ତେଲରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ ରଖିକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଫ୍ରାଏ କରିକି ରେଡ଼ି କରିଦେବା। ତ କଣ୍ଟିନ୍ୟୁଅସଲି 5ରୁ 6 ମିନିଟ୍ ଫ୍ରାଏ କଲା ପରେ ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ, କେତେ ସୁନ୍ଦର କଲର୍ ଆସିଛି ଏଠି। ବାସ୍ ବେଶୀ ସମୟ ଆକୁ ଫ୍ରାଏ କରିବାନି, ୟାକୁ ଏବେ ଗୋଟେ ପ୍ଲେଟ୍କୁ ଛାଣିକି ବାହାର କରିନେବା। ଆଉ ମୁଁ ଏଠି ଏସବୁକୁ ଛାଣିକି ଏମିତି ଗୋଟେ ପେପର ପକେଇ ଦେଇଛି ଏ ବାଉଲରେ ଆଉ ୟା ଉପରେ କାଢ଼ି ନେଉଛି, ଯାହାଦ୍ୱାରା ଏଥିରେ ଯାହା ବି ଏକ୍ସଟ୍ରା ତେଲ ଥିବ ସବୁକିଛି ଏ ପେପର ଅବଜର୍ଭ କରିନେବ।
ଆଉ ଏଠି ଏଇଟା ହାଲକା ଗରମ ଅଛି ଆଉ ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ସେ ଲେୟାର ହେଇକି ଆସିଛି। ଆଉ କିଛି ସମୟ ଥଣ୍ଡା ହେଲା ପରେ ଏଇଟା ଆଉ ଟିକେ ହାଲକା କଲର୍ ଚେଞ୍ଜ ମଧ୍ୟ ହେଇଯିବ। ଆଉ କେତେ ସୁନ୍ଦର ହେଇଛି, ମୁଁ ଏଠି ଏବେ ଭାଙ୍ଗିକି ମଧ୍ୟ ଦେଖାଉଛି। ଉପରୁ ଏଇଟା ବହୁତ ବଢ଼ିଆ କ୍ରିସ୍ପି ଆଉ ଭିତରୁ ହାଲକା ନରମ, ଖାଇବା ପାଇଁ ତ ବହୁତ ହି ଟେଷ୍ଟି ଆଉ ଖାସ କରି ଚାହା ସାଙ୍ଗେ ଏଇଟା ବହୁତ ଟେଷ୍ଟ ଲାଗେ।
ଆଉ ଏସବୁ ମଠରିକି ଆଉ ଟିକେ ଟେଷ୍ଟି ବନେଇବା ପାଇଁ ୟା ଉପରେ ଏବେ ଦେଇଦେବା କିଛି କଳା ଲୁଣ ଆଉ ଚାଟ୍ ମସଲା ଆଉ କିଛି ଲଙ୍କା ଗୁଣ୍ଡକୁ ମିକ୍ସ କରିକି, ୟା ଦ୍ୱାରା ଆଉ ଟିକେ ଟେଷ୍ଟି ଲାଗିବ। ତ ଏଠି ଏବେ ଆପଣମାନେ ଦେଖିପାରୁଛନ୍ତି ଭାଙ୍ଗିଲା ପରେ ଏଇଟା କେତେ ବଢ଼ିଆ ସେ ଗୁଣ୍ଡ ହେଇଯାଉଛି, ମାନେ କେତେ ସୁନ୍ଦର ଖାସ୍ତା ହେଇକି ବହୁତ ବଢ଼ିଆ ସେ ଫ୍ରାଏ ହେଇଛି ଆଉ ଖାଇବା ପାଇଁ ତ ବହୁତ ହି ଟେଷ୍ଟି ଲାଗୁଛି। ତ ବାସ୍ ଏଠି ଏବେ ଆମର ସୁପର ଟେଷ୍ଟି ଖାସ୍ତା ମଠରି ଖାଇବା ପାଇଁ ବିଲକୁଲ ରେଡ଼ି ହେଇଗଲା। ବାସ୍ ସର୍ଭ କରିବା ପାଇଁ ଏଇଟା ବିଲକୁଲ ପରଫେକ୍ଟ ରେଡ଼ି ହେଇଗଲା। ତ ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ ଆଉ ଯଦି ପସନ୍ଦ ଆସିଛି ତାହେଲେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ବନେଇ ସାରିବା ପରେ ଆପଣମାନଙ୍କୁ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ। ଧନ୍ୟବାଦ।